ନମସ୍କାର ଓଡ଼ିଶା। ଚନ୍ଦ୍ରଯାନ 3ର ସଫଳତା ପରେ ବର୍ତ୍ତମାନ ଆମ ଭାରତର ହିରୋମାନଙ୍କର ନଜର, ଅର୍ଥାତ୍ ଆମ ଇସ୍ରୋ ସାଇଣ୍ଟିଷ୍ଟମାନଙ୍କର ନଜର ଏବେ ସୂର୍ଯ୍ୟ ଉପରେ। ସୂର୍ଯ୍ୟଙ୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ଇସ୍ରୋ ତାର ନେକ୍ସଟ ମିଶନକୁ ଲଞ୍ଚ କରିଛି, ଯାହାର ନାଁ ହେଉଛି ଆଦିତ୍ୟ L1। ଏହି ଆଦିତ୍ୟ ମିଶନରେ ଯେଉଁ ୱାର୍ଡ ଆଦିତ୍ୟଟି ଅଛି, ତାର ଅର୍ଥ ବୋଧହୁଏ ସମସ୍ତେ ଜାଣିଥିବ। ଯଦି ବି କିଏ ଜାଣିନହ, ମୁଁ କହିଦେଉଛି ତାର ଅର୍ଥ, ଅର୍ଥାତ୍ ଆଦିତ୍ୟ ମାନେ ହେଉଛି ମୁଁ।
क्या बोला तूने?
ଫନ୍ ୟାର, ସମସ୍ତେ ଜାଣିଛେ ଯେ ଆଦିତ୍ୟ ହେଉଛି ସୂର୍ଯ୍ୟଙ୍କର ଗୋଟେ ପ୍ରତିଶବ୍ଦ, ଅର୍ଥାତ୍ ସୂର୍ଯ୍ୟଙ୍କର ଆଉ ଏକ ନାଁ ହେଉଛି ଆଦିତ୍ୟ। ପରନ୍ତୁ ଯେଉଁ L1 ଅଛି, ତାର ଅର୍ଥ କ'ଣ? L1 basically ଗୋଟେ ଜାଗାର ନାଁ, ଯେଉଁଟାକି ସ୍ପେସ୍ରେ ଅବସ୍ଥିତ। ଏହାକୁ ଲାଗ୍ରେଞ୍ଜ ପଏଣ୍ଟ ବୋଲି ବି କୁହାଯାଏ। এই ଲାଗ୍ରେଞ୍ଜ ପଏଣ୍ଟ ବିଷୟରେ ଆମେ ଭିଡ଼ିଓରେ ଆଗକୁ ଡିସ୍କସନ୍ କରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବ। ଫାଷ୍ଟ ଆମେ ଡିସ୍କସନ୍ କରିବା ଯେ ଆଦିତ୍ୟ 1 ମିଶନକୁ କ'ଣ ପାଇଁ ଲଞ୍ଚ କରାଯାଉଛି ବା ଏ ମିଶନ ଯାଇକି ସେଠାରେ କରିବ କ'ଣ। ଡିସ୍କସନକୁ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିନିଅ। ଏହା ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ, ବଟ୍ ଗୋଟେ ସବସ୍କ୍ରାଇବର ମୋତେ ବହୁତ ସାରା ମୋଟିଭେଟ୍ ଦେଉଛି ଆଉ ଗୋଟେ ଭିଡ଼ିଓ ବନାଇବା ପାଇଁ। ତ ସବସ୍କ୍ରାଇବ୍ ପ୍ଲିଜ୍। ଆମେ ଭୂଗୋଳରେ ସମସ୍ତେ ପଢ଼ିଛେ ଯେ ପୃଥିବୀର ମାଟି ତଳେ ଅନେକ ଗୁଡ଼ିଏ ଲେୟାର ଅଛି ବା ସ୍ତର ସ୍ତର ହେଇକି ଅଛି, ଯାହାକି ତାର crust, mantle, outer core, inner core। ସେହିପରି ସୂର୍ଯ୍ୟ ବି ମଧ୍ୟ ଅନେକ ଗୁଡ଼ିକ ଲେୟାର୍ସ ଅଛି, ଯାହାକୁ କରୋନା, କ୍ରୋମୋସ୍ଫିୟର, ଫଟୋସ୍ଫିୟର ବୋଲି କୁହାଯାଏ। ଯେଉଁମାନେ ବି ଭଲସେ ପଢ଼ିବାକୁ ଚାହୁଁଛ, ଭିଡ଼ିଓକୁ ପଜ୍ କରିକି ପଢ଼ିପାର। ଆଉ ହଁ, ମୁଁ ଯେଉଁ ଏଠି କରୋନା କଥା କହିଲି, ସେ କରୋନା ହେଉଛି ସୂର୍ଯ୍ୟଙ୍କର ଆଉଟର ଲେୟାରର ଗୋଟେ ନାଁ। ସୂର୍ଯ୍ୟଙ୍କର ଏଇ ଲେୟାର ଗୁଡ଼ିକୁ ଅବଜର୍ଭ କରିବ ଆମର ଆଦିତ୍ୟ L1 mission, କାରଣ ଆଜି ପର୍ଯ୍ୟନ୍ତ ଏଇ ଲେୟାର ବିଷୟରେ ଡିଟେଲ ଭାବରେ କେହି ବି ଆନାଲିସିସ୍ କରିନାହାନ୍ତି ବା ଅବଜର୍ଭ କରିନାହାନ୍ତି। ତ ଯଦି ଭାରତର ଏଇ ଆଦିତ୍ୟ L1 mission ସଫଳ ହୋଇଯାଏ, ତ ବହୁତ ଗୁଡ଼ିଏ ଜିନିଷ ତଥ୍ୟ ଆମେ ପାଇପାରିବା ସୂର୍ଯ୍ୟଙ୍କ ବିଷୟରେ, ଯାହା ଆଜି ଯାଏ ଆମଠୁ ଅଛପା ଅଛି। ଏବେ ଆମେ ଡିସ୍କସନ୍ କରିବା ଏଇ ଆଦିତ୍ୟ L1 ମିଶନରେ କ'ଣ ସବୁ ପେଲୋଡ୍ସ ଅଛି। ପେଲୋଡ୍ସ କହିଲେ ବେସିକାଲି ସେ ସବୁ ଜିନିଷକୁ ବୁଝେଇବ, ଯେଉଁଗୁଡ଼ାକି ଏଇ ଆଦିତ୍ୟ L1 ମିଶନରେ ଫିଟ୍ କରାଯାଇଛି, ଯାହା ସେଠାକୁ ଯାଇ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବ ଓ ଆମକୁ ଡାଟା କଲେକ୍ଟ କରିକି ପ୍ରୋଭାଇଡ଼ କରିବ। ଏଥିରେ ଟୋଟାଲ ସାତଟା ପେଲୋଡ୍ସ ଲାଗିଛି, ଯେଉଁଥିରୁ ଚାରିଟା ଆମର ସୂର୍ଯ୍ୟକୁ ଷ୍ଟଡି କରିବେ, ବାକି ଯେଉଁ ତିନିଟା ଅଛନ୍ତି ସେମାନେ ସେଇ L1 ପଏଣ୍ଟକୁ ଷ୍ଟଡି କରିବେ। ଯେଉଁ ଚାରିଟା ପେଲୋଡ ସୂର୍ଯ୍ୟ ପାଇଁ ଷ୍ଟଡି କରିବାକୁ ଲାଗିଛି, ସେ ସମୟରେ ଗୋଟି ଗୋଟି କରି ଦେଖିବା। ପ୍ରଥମେ ହେଉଛି ଭେଲ୍କ, ଅର୍ଥାତ୍ VELC, ଯାହାର ଫୁଲ୍ ଫର୍ମ ହେଉଛି ଭିଜିବୁଲ୍ ଏମିସନ୍ ଲାଇନ୍ କୋରୋନାଗ୍ରାଫି। ଏହି କୋରୋନାଗ୍ରାଫିଟି କର୍ଣ୍ଣାଟକର IIA ଦ୍ୱାରା ନିର୍ମିତ ହୋଇଛି। IIA ଅର୍ଥ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମି। ଏହି କୋରୋନାଗ୍ରାଫିଟି ଏହି ଆଦିତ୍ୟ L1ରେ ଲାଗିଥିବା ସବୁ ପେଲୋଡ୍ ଠାରୁ ସବୁଠୁ ବଡ଼ ପେଲୋଡ। ଏହାର ଓଜନ ହେଉଛି 170 କେଜି ପାଖାପାଖି। According to the Hindu article, ଏ କରୋନାଗ୍ରାଫଟି ପ୍ରତ୍ୟେକ ଦିନ 1440ଟା ସୂର୍ଯ୍ୟଙ୍କର ଫଟୋ ଆମ ଇସ୍ରୋ ସାଇଣ୍ଟିଷ୍ଟମାନଙ୍କୁ ପଠାଇବ। এই କରୋନାଗ୍ରାଫର ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟଙ୍କର କରୋନାଲ ଟେମ୍ପରେଚର, ତା ପ୍ଲାଜମା ଡେନ୍ସିଟି ଆଉ ଭେଲୋସିଟିକୁ ଆନାଲିସିସ୍ କରିବ। ତା ସହିତ ସେ CME ଆଉ ସୋଲାର ୱିଣ୍ଡକୁ ଷ୍ଟଡି କରିବ। CMEର ଅର୍ଥ ହେଉଛି କରୋନାଲ ମାସ୍ ଇଜେକ୍ସନ। ଆମର ଯେଉଁ କେତେ ଗୁଡ଼ିଏ ସୋ କଲ୍ଡ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଅଛନ୍ତି, ସେମାନେ କହନ୍ତି ଯେ ସୂର୍ଯ୍ୟଙ୍କର ଫାଳେ ଭାଙ୍ଗି ଯାଇଛି ବା ଭୁଷୁଡ଼ି ପଡ଼ିଛି ଆଉ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏଇ ଯେଉଁ ସୂର୍ଯ୍ୟଙ୍କଠୁ ଭାଙ୍ଗିଯିବା କଥାଟା, ତାହାକୁ CME ବୋଲି କୁହାଯାଏ ବା କରୋନାଲ ମାସ୍ ଇଜେକ୍ସନ ବୋଲି କୁହାଯାଏ। ଆଉ ଯେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ତାକୁ ସୋଲାର ୱିଣ୍ଡ ବୋଲି କୁହାଯାଏ ବା ସୌର ଝଡ଼ ବୋଲି କୁହାଯାଏ। ତମେ ଶୁଣିଥିବ ଆମ ନ୍ୟୁଜ୍ ଚ୍ୟାନେଲ ମାନଙ୍କ ଠାରୁ ଏସବୁ ବିଷୟରେ କହିବାର। ନେକ୍ସଟ ଏଥିରେ ଆଉ ଗୋଟେ ପେଲୋଡ ଲାଗି, ଯୋଉଟାକି ସନ୍କୁ ଷ୍ଟଡି କରିବ। ତାର ନାଁ ହେଉଛି ସୁଟ୍, ମାନେ SUIT, ଯାହାର ଫୁଲ୍ ଫର୍ମ ହେଉଛି ସୋଲାର ଅଲ୍ଟ୍ରା ଭାୟୋଲେଟିଂ ଇମେଜିଂ ଟେଲିସ୍କୋପ। ଏହାର ଫ୍ରଣ୍ଟ, ଟପ୍, ସାଇଡ୍, ବଟମ୍ କିପରି ଦେଖାଯାଉଛି, ତମେ ଭିଡ଼ିଓକୁ ପଜ୍ କରିକି ଦେଖିପାର। ଏହି ସୁଟ୍ ପେଲୋଡଟି AN Ram ପ୍ରକାଶ ଆଉ ଦୁର୍ଗେଶ ତ୍ରିପାଠୀଙ୍କ ଲିଡରସିପ୍ରେ ପୁନେଠାରେ ଅବସ୍ଥିତ IUCAA ଠାରେ ନିର୍ମିତ ହୋଇଛି। ଏହି ଇନଷ୍ଟ୍ରୁମେଣ୍ଟଟି ସୂର୍ଯ୍ୟଙ୍କୁ 200ରୁ 400 ନାନୋମିଟର ୱେଭଲେନ୍ଥରେ ଷ୍ଟଡି କରିବ ବା ଅବଜର୍ଭ କରିବ, ଯାହାକି ଆଗରୁ କେବେ ବି ସ୍ପେସ୍ରେ ହୋଇନାହିଁ। ଏହି କାରଣ ଯୋଗୁଁ ଏହି ଆଦିତ୍ୟ L1 ମିଶନଟି ବହୁତ ଖାସ୍ ଅଟେ ଆମ ଇସ୍ରୋ ସାଇଣ୍ଟିଷ୍ଟମାନଙ୍କ ପାଇଁ ଆଉ ସମ୍ପୂର୍ଣ୍ଣ ସାଇନ୍ସ ଜଗତ ପାଇଁ। ଏହି ସୁଟ୍ ଇନଷ୍ଟ୍ରୁମେଣ୍ଟଟି ସୂର୍ଯ୍ୟଙ୍କର ଫୁଲ୍ ଡିସ୍କ ଇମେଜ ଆମକୁ ପ୍ରୋଭାଇଡ କରିବ, ଯାହାକି 11ଟା ଫିଲ୍ଟର ପରେ ଫିଲ୍ଟର ହେଇସାରିଲା ପରେ ଆମ ପାଖକୁ ପହଞ୍ଚିବ, ଯାହାର ଫଳସ୍ୱରୂପ ଆମେ ସୂର୍ଯ୍ୟଙ୍କ ବିଷୟରେ ବହୁତ ଡିଟେଲ୍ସ ଜିନିଷ ଜାଣିପାରିବା। ଏହାର ଟୋଟାଲ ଓଜନ ହେଉଛି 35 କେଜି। ନେକ୍ସଟ ପେଲୋଡ ହେଉଛି ଏସୋଲେକ୍ସେସ୍, ଯାହାର ଫୁଲ୍ ଫର୍ମ ହେଉଛି Solar Lower Energy X-ray Spectrometer। ଏହାର କାମ ହେଉଛି ସେ କରୋନାର ହିଟିଂ ମେକାନିଜିମକୁ ଷ୍ଟଡି କରିବ। ସିମ୍ପଲ ଶବ୍ଦରେ କହିବାକୁ ଗଲେ, ଆମ ସୂର୍ଯ୍ୟଙ୍କର ଯେଉଁ ଆଉଟର ଲେୟାର ଅଛି, ଅର୍ଥାତ୍ କରୋନା, ସେଥିରେ ଯେଉଁ ସଡନଲି ଏକ୍ସପ୍ଲୋଜନ ହେଉଛି, ସେଥିରେ ବହୁ ପରିମାଣର ଏନର୍ଜି ରିଲିଜ ହେଉଛି, ସେ ସମ୍ବନ୍ଧରେ ଏହା ଷ୍ଟଡି କରିବ। ନେକ୍ସଟ ପେଲୋଡ ହେଉଛି HEL1OS, ଯାହାର ଫୁଲ୍ ଫର୍ମ ହେଉଛି High Energy L1 Orbiting X-ray Spectrometer। ଏହାର କାମ ହେଉଛି ସେ ସୋଲାର କରୋନାର ଗତିଶୀଳ ଘଟଣାକୁ ଅନୁଧ୍ୟାନ କରିବ ଏବଂ ସେଠାରେ ବିସ୍ଫୋଟ ହେଉଥିବା ସମୟରେ ସୋଲାର କଣିକା ଗୁଡ଼ିକ ଗତିଶୀଳ କରାଇବା ପାଇଁ କେତେ ପରିମାଣର ଶକ୍ତିର ଆବଶ୍ୟକ ହେଉଛି, ତା ସମ୍ବନ୍ଧରେ ଏକ ଆକଳନ କରିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ।
ଏଇ ଚାରିଟି ପେଲୋଡର କାମ କ'ଣ ତମେ ହୁଏତ ବୁଝିସାରିଥିବ। ଯେଉଁମାନେ ବି ବୁଝିନ, ଭିଡ଼ିଓକୁ ପ୍ଲିଜ୍ ରିଭାଇଣ୍ଡ କରିକି ଆଉ ଥରେ ଦେଖିନିଅ। ଏବେ ବାକି ତିନିଟା ପେଲୋଡ ବିଷୟରେ ଆମେ ଡିସ୍କସନ୍ କରିବା। ଏ ବାକି ତିନିଟା ପେଲୋଡକୁ ଡିସ୍କସନ୍ କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ L1 point କ'ଣ। L1 point ତାର ଅର୍ଥ ହେଉଛି ଲାଗ୍ରାଞ୍ଜ ପଏଣ୍ଟ 1। ଏହାକୁ ଇଟାଲିଆନ ଫ୍ରେଞ୍ଚ ମାଥମେଟିସିଆନ ଜୋସେଫ ଲୁଇ ଲାଗ୍ରାଞ୍ଜଙ୍କ ନାଁ ଅନୁସାରେ ରଖାଯାଇଛି। ସେ ଆମ ପୃଥିବୀ ଆଉ ସୂର୍ଯ୍ୟଙ୍କ ମଧ୍ୟରେ ଟୋଟାଲ ପାଞ୍ଚଟା ଲାଗ୍ରାଞ୍ଜ ପଏଣ୍ଟକୁ ଡିସ୍କଭର କରିଛନ୍ତି, ଯାହା ତମେ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଏହି ଲାଗ୍ରାଞ୍ଜ ପଏଣ୍ଟ ଗୁଡ଼ିକ ସ୍ପେସ୍ରେ ଏମିତି ଏକ ଜାଗା ଯେଉଁଠି ଦୁଇଟା ଅଧିକ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ସେମାନଙ୍କର ମହାକର୍ଷଣ ବଳ ନ୍ୟୁଟ୍ରାଲ ହେଇଯାଉଛି। ଯଦି କୌଣସି ଛୋଟ ବସ୍ତୁକୁ ଏହି ଲାଗ୍ରାଞ୍ଜ ପଏଣ୍ଟରେ ରଖିଦିଆଯାଏ, ତେବେ ସେ ବିନା କୌଣସି ଫ୍ୟୁଲ୍ ସାହାଯ୍ୟରେ ସେଇ ଦୁଇଟା ବଡ଼ ବସ୍ତୁଙ୍କର ମୁଭମେଣ୍ଟ ଅନୁସାରେ ସେଇ ପୋଜିସନରେ ମୁଭ୍ କରିବାକୁ ଲାଗିବ। ବୋଧହୁଏ ବେଶୀ ଟିକେ ହାର୍ଡ ହେଇଗଲା, ଠିକ୍ସେ ବୁଝିହେଲା ନାହିଁ। ଏ ଆନିମେସନଟିକୁ ଦେଖ, ଠିକ୍ସେ ବୁଝିଯିବ। ଏଠାରେ ସେଣ୍ଟର ଆମ ସନ୍ ଆଉ L1, L2, L3, L4, L5 ଏ ସବୁ ଲାଗ୍ରାଞ୍ଜ ପଏଣ୍ଟସ୍। L1 ଆଉ L2 ମଧ୍ୟରେ ଆମର ଆର୍ଥ ଅଛି ଆଉ L2 ପଏଣ୍ଟରେ ଗୋଟିଏ ସ୍ପେସ୍ କ୍ରାଫ୍ଟ ଅଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଯେପରି ବୁଲିବ, ଠିକ୍ ସେହିପରି ଆମ ସ୍ପେସ୍ କ୍ରାଫ୍ଟ ବି ବୁଲିବ ବିନା କୌଣସି ଫ୍ୟୁଲରେ, ଅଟୋମେଟିକାଲି। ବଟ୍ ଏଇ ଲାଗ୍ରାଞ୍ଜ ପଏଣ୍ଟ ବିନା ଆମେ ଯଦି ଆମ ସ୍ପେସ୍ କ୍ରାଫ୍ଟକୁ ଅନ୍ୟ କୌଣସି ଜାଗାରେ ରଖିବା, ତାହେଲେ ତାକୁ ମୁଭ୍ କରିବା ପାଇଁ ଆମକୁ ଫ୍ୟୁଲର ଆବଶ୍ୟକତା ପଡ଼ିବ। ଆମ ଆଦିତ୍ୟ L1 space କ୍ରାଫ୍ଟଟି ଏଇ L1 ପଏଣ୍ଟରେ ରହିକି ନନ୍ ଷ୍ଟପ୍ ଭାବେ ସନ୍କୁ ଅବଜର୍ଭ କରିବ। ଅବଜର୍ଭ କରିବ ମାନେ ତାକୁ ଚାହିଁ ରହିବ ନନ୍ ଷ୍ଟପ୍ 24/7। ଆଦିତ୍ୟ L1ରେ ବାକି ଯେଉଁ ତିନିଟି ପେଲୋଡ଼ ଅଛି, ସେଗୁଡ଼ିକ ହେଉଛି ଆପସେକ୍ସ, ଅର୍ଥାତ୍ ଆଦିତ୍ୟ ସୋଲାର ୱିଣ୍ଡ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ, ଆଉ ଗୋଟେ ହେଉଛି ପାପା, ଯାହାର ହେଉଛି Plasma Analyzer Package for Aditya, ଆଉ ଗୋଟେ ହେଉଛି ମ୍ୟାଗ୍ନେଟୋମିଟର। ଏ ସମସ୍ତେ L1 ପଏଣ୍ଟରେ ଘଟୁଥିବା ଘଟଣା ସମ୍ବନ୍ଧରେ ଆନାଲିସିସ୍ କରିବେ। ତା ସହିତ L1 ପଏଣ୍ଟରେ ସୋଲାର ୱିଣ୍ଡ ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି, ସେ ସମ୍ବନ୍ଧରେ ଅବଜର୍ଭ କରିବେ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଏଇ ଆଦିତ୍ୟ L1 mission ପରି ଆମର ଚନ୍ଦ୍ରଯାନ 3 କିପରି କ'ଣ ସେଠାରେ କାମ କରୁଛି ବା ଚନ୍ଦ୍ରପୃଷ୍ଠରେ, ସେ ସମ୍ବନ୍ଧରେ ଗୋଟେ ଡିଟେଲ ଭିଡ଼ିଓ ବନେଇଛି, ତମେ ଏଇଠି କ୍ଲିକ୍ କରିକି ଦେଖିପାର। ଯଦି ଅନ୍ୟ କୌଣସି ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତ କମେଣ୍ଟ କରିକି ନିହାତି କହିପାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ଦେଖା ହେବା ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।